ଦାୟିତ୍ୱ ନେବା ପରେ ନୂଆ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଇଲେକ୍ସନ କମିଟିର ଅଧ୍ୟକ୍ଷତା କରିଛନ୍ତି। ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏଥିସହିତ ଖଡ଼ଗେ କଂଗ୍ରେସର ନୂଆ ଷ୍ଟିୟରିଂ କମିଟିର ମଧ୍ୟ ଘୋଷଣା କରିଛନ୍ତି। ପୂର୍ବରୁ କଂଗ୍ରେସ ୱାର୍କିଂ କମିଟି ଭାବେ ଜଣାଯାଉଥିବା ଏହି କୋର୍ ଗ୍ରୁପକୁ ଏବେ ଷ୍ଟିୟରିଂ କମିଟି ଭାବେ ନାମିତ କରାଯାଇଛି। ଏଥିରେ ଦେଶର ଜଣାଶୁଣା 47 ଜଣ ନେତାଙ୍କ ନାଁ ରହିଛି। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଏଥିରେ ଅଛନ୍ତି। ତେବେ ଏଥିରେ ଆନନ୍ଦ ଶର୍ମା, ଅଜୟ ମାକନ ସ୍ଥାନ ପାଇଥିବା ବେଳେ ଶଶି ଥରୁର କିନ୍ତୁ ସ୍ଥାନ ପାଇନାହାନ୍ତି।